ହାଇ ଫ୍ରେଣ୍ଡସ୍, ଓକେ ଓଡ଼ିଆ ଟେକ୍ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଦେଖନ୍ତୁ ଫ୍ରେଣ୍ଡସ୍, ଯଦି ଆପଣ ଜଣେ ଶ୍ରମିକ ଅଟନ୍ତି, ତାହେଲେ ଆପଣମାନେ ଏ ଭିଡ଼ିଓ ନିହାତି ଦେଖନ୍ତୁ, ଯାହାଫଳରେ ଆପଣମାନଙ୍କୁ ଲାଭଦାୟକ ଯୋଜନା ବାହାରିଛି ଏବଂ ଶ୍ରମିକମାନଙ୍କୁ ପେନ୍ସନ୍ ମିଳିବାକୁ ଯାଉଛି। ଏଇ କେଉଁ ଯୋଜନା, ଆପଣମାନେ ଏଇ ଯୋଜନାର ନାମ ଆପଣମାନେ ଫୁଲ୍ ଇନଫର୍ମେସନ୍ ଜାଣିପାରିବେ ଏବଂ ଆପଣ କେତେ ଟଙ୍କା ଏହା ପାଇବେ ପେନ୍ସନ୍। ତା ସହିତ ଦୈନିକ ନିବେଶ କରନ୍ତୁ 2 ଟଙ୍କା ଏବଂ ମୋଦି ସରକାର ଦେବେ ଆପଣମାନଙ୍କୁ 36,000 ଟଙ୍କାର ପେନ୍ସନ୍। ଅସଂଗଠିତ କ୍ଷେତ୍ରରେ କାମ କରୁଥିବା କର୍ମଚାରୀଙ୍କ ପାଇଁ କେନ୍ଦ୍ର ସରକାର ପକ୍ଷରୁ ଏକ ନୂତନ ଯୋଜନା ଲାଗୁ କରାଯାଇଛି। ଏହି ଯୋଜନାରେ ଅଣସଂଗଠିତ ଶ୍ରମିକମାନଙ୍କୁ ପେନ୍ସନ୍ ମିଳିବ ଶ୍ରମିକମାନଙ୍କୁ ଏବଂ ପ୍ରଧାନମନ୍ତ୍ରୀ ଶ୍ରମଯୋଗୀ ମାନଧନ ଯୋଜନା। ଏହି ଯୋଜନାର ନାମ ହେଉଛି ପ୍ରଧାନମନ୍ତ୍ରୀ ଶ୍ରମଯୋଗୀ ମାନଧନ ଯୋଜନା। ଏହି ଯୋଜନାରେ ରାସ୍ତା କଡ଼ରେ ରେଡ଼ି ଲଗାଉଥିବା ବ୍ୟକ୍ତି, ରିକ୍ସା ଚଲାଉଥିବା ବ୍ୟକ୍ତି ଏବଂ ନିର୍ମାଣ ଶ୍ରମିକମାନେ ଏହି ଯୋଜନାର ଲାଭ ଉଠାଇ ପାରିବେ। ଆହୁରି ମଧ୍ୟ ଏହି ଯୋଜନାରେ ଦୈନିକ 2 ଟଙ୍କାରୁ କମ୍ ନିବେଶ କରି ବାର୍ଷିକ 36,000 ଟଙ୍କା ଆପଣମାନେ ପେନ୍ସନ୍ ପାଇବେ। ଏହି ଯୋଜନାର ମାସକୁ 55 ଟଙ୍କାରେ ନିବେଶ କରିବାକୁ ପଡ଼ିବ, ଯାହାକି ଅର୍ଥାତ୍ ଦିନକୁ 2 ଟଙ୍କାରୁ କମ୍ ନିବେଶରେ ମଧ୍ୟ ଆପଣ 36,000 ପେନ୍ସନ୍ ଉଠାଇ ପାରିବେ। ଏହି ଯୋଜନାରେ ସାମିଲ ହେବା ପାଇଁ ସର୍ବନିମ୍ନ ବୟସ ସୀମା 18 ଓ ସର୍ବାଧିକ ବୟସ ସୀମା 40 ରହିଛି। ତେବେ 40 ବର୍ଷ ବୟସରେ ଯଦି ଆପଣ ଏହି ସେବା ପାଇଁ ଆବେଦନ କରୁଛନ୍ତି, ତାହେଲେ ଆପଣଙ୍କୁ ମାସିକ 200 ଟଙ୍କା ଜମା କରିବାକୁ ପଡ଼ିବ। ଏହି ଯୋଜନାରେ ଆପଣମାନେ ଲାଭଦାୟକ ହୋଇପାରିବେ ଏବଂ ଆଗକୁ ଆପଣଙ୍କ ଅଧିକା ଟଙ୍କା ଇନକମ୍ ହୋଇପାରିବ। ଏବଂ ଏହି ଯୋଜନାରେ ଫାଇଦା ଉଠାଇବା ପାଇଁ ଆପଣମାନେ କମନ୍ ସର୍ଭିସ୍ ସେଣ୍ଟର CSC, ଗ୍ରାହକ ସେବା କେନ୍ଦ୍ରକୁ ଆପଣମାନେ ଆପଣଙ୍କର ଡିଜିଟାଲ ସେବା ଯେଉଁ ଲେଖାଯାଇଥାଏ, ସେ ଦୋକାନକୁ ଆପଣ ଯାଇକି ଆପଣଙ୍କ CSC ସେଣ୍ଟରରେ ପୋର୍ଟାଲରେ ଅନଲାଇନ୍ ପଞ୍ଜୀକରଣ ପାଇଁ ଆଧାର କାର୍ଡ଼ ଏବଂ ବ୍ୟାଙ୍କ ଆକାଉଣ୍ଟ ଆବଶ୍ୟକ ପଡ଼ିବ। ଏହି ଡକୁମେଣ୍ଟ ଆପଣଙ୍କୁ ନେଇକି CSC ସେଣ୍ଟରକୁ ଯିବାକୁ ପଡ଼ିବ। ଏହି ବ୍ୟବସ୍ଥାରେ ଆକାଉଣ୍ଟକୁ ଯୋଡ଼ିବା ପରେ ମାସକୁ ମାସ ଅଟୋମେଟିକ୍ ପଇସା ଆପଣଙ୍କର କଟିଯିବ, ଯାହାଫଳରେ ଆପଣଙ୍କୁ ସେ ବୟସ ସୀମା ପୁରିଗଲେ ଆପଣଙ୍କୁ ସେ ଟଙ୍କା ମିଳିବ। ଏହି ଥିଲା ଏହି ଯୋଜନାର ଡିଟେଲ୍ସ ଏବଂ ଆଗକୁ ପଞ୍ଜୀକରଣ କେମିତି କରିବେ, ତାହା ମଧ୍ୟ ଆପଣମାନଙ୍କୁ ନେକ୍ସଟ ଭିଡ଼ିଓ ମିଳିଯିବ। ଶୀଘ୍ର ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।